ପୋଲିସ ପକ୍ଷରୁ ୮୯ତମ ପ୍ରତିଷ୍ଠା ଉତ୍ସବ ତରତୁଆ ସ୍ଥିତ ରିଜର୍ଭ ପଡିଆରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଉତ୍କଳ ଦିବସ ସମଗ୍ର ଓଡ଼ିଶା ପାଇଁ ଗୌରବର ଦିବସ। ଗଣତାନ୍ତ୍ରିକ ରାଷ୍ଟ୍ର ଆଇନ ଶୃଙ୍ଖଳା ଦିଗରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତିବଦ୍ଧତା, ନିଷ୍ଠା, ପରିଶ୍ରମ ଦ୍ୱାରା ନିଜ ପ୍ରତିଷ୍ଠା ବଜାୟ ରଖିଛି। ଏହି ଅବସରରେ SI Prasanna Jena, ASI Subash Chandra Nayak, APR Sanjay Das, Arjun Sethi, constable Gitanjali Behera, traffic constable Babuli ବେହେରାଙ୍କୁ ଉତ୍କୃଷ୍ଟ ସେବା ପାଇଁ ଏସ୍ପି ଅର୍ଥରାଶି, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, ଶ୍ରୀନିବାସ ମହାନ୍ତିଙ୍କ ସମେତ ସମସ୍ତ ଥାନା ଅଧିକାରୀ, ପୂର୍ବତନ ସେନା ଓ ପୋଲିସ ନିବୃତ୍ତ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଆଜି ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆମେ ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଆଜି ସେଲିବ୍ରେଟ୍ କରିଛୁ। ଆଜି ଏ ଅବସରରେ ଆମର ଯେଉଁ ଡିଷ୍ଟ୍ରିକ୍ଟର ବେଷ୍ଟ ସବ୍ ଇନ୍ସପେକ୍ଟର୍ସ, ASI, କନେଷ୍ଟବଳମାନଙ୍କୁ ଆମେ ଆୱାର୍ଡ଼ ଦେଇଛୁ ଆଜି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।